ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଦହିବରାର ରେସିପି ନେଇକି ଆସିଛି। ଆଉ ଦେଖନ୍ତୁ ମୁଁ କେମିତି ଦହିବରା ବନେଇଛି। ବହୁତ ବଢ଼ିଆ ଟେଷ୍ଟି, ଖଟା ମିଠା ଚଟପଟା। ଆଉ ଏମିତି ଦହିବରା ବନେଇବା ଯେଉଁଟା ହେଲ୍ଥ ପାଇଁ ମଧ୍ୟ କିଛି ଖରାପ ନୁହେଁ। ଆଉ ଏଇ ଖରାଦିନେ ଏମିତି ଦହିବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଦହିବରା। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସୁନ୍ଦର ବନିଛି। ଆଉ ଏଇ ଦହିବରାର ରେସିପି କେମିତି ବନିଛି, ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ତ ସାଙ୍ଗମାନେ, ମୁଁ ଏଇଟା ରାତିରେ ମୁଁ ମାନେ ବିରିକୁ ବତୁରେଇକି ରଖିଥିଲି। ଆଉ ଏଇଟା ସବୁ ମୁଁ ବନେଇବିନି, ଆର ଅଧା ମୋର ଅଲଗା ବରା ବନେଇବାର ଅଛି, ସେଥିପାଇଁ ମୁଁ ଦହିବରାର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏ ବିରିକୁ ମୁଁ ରାତିରେ ବନେଇକି ରଖିଥିଲି। ତାପରେ ଏଇଟାକୁ ନେଇକି ଏବେ ବାଟିଦେବା। ତାପରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା ଆଉ ଟିକେ ଅଦା କାଟିକି ରଖିଛି ପୁରା ଦେଖନ୍ତୁ ପୁରା ଚୁନା ଚୁନା କରିକି କଞ୍ଚା ଲଙ୍କା କାଟିକି ରଖିଛି, ସେଇଟା ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ଟିକେ କାଟିକି ରଖିଛି, ଦେଇଦେଲି। ଆଉ ପିଆଜକୁ ମଧ୍ୟ ଦେଇଦେଲି। ଆଉ ସାଙ୍ଗମାନେ, ଯଦି ଆମର ବେଟରଟା ପାଣିଆ ମଧ୍ୟ ହେଇଥିବ, କେମିତି ପୁରା ସାଇଜ୍ରେ ଆମେ ବରା ବନେଇ ପାରିବା, ସେଇଟା ମଧ୍ୟ ଏଇ ଟିପ୍ସ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଟିକେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଗଲି। ତ ଏଗୁଡ଼ିକୁ ସବୁ ଆମେ ମିଶାଇ ଦେବା। ଏଥିରେ ମୁଁ ଟିକେ ହିଙ୍ଗ ବି ପକାଉଛି। ମୁଁ ସବୁବେଳେ ବରା ହେଉ ପକୁଡ଼ି ହେଉ ଯେବେ ବନେଇ ମୁଁ ଟିକେ ହିଙ୍ଗ ପକାଇଥାଏ, ଯଦି ଘରେ ଥିବ ପକାଇବେ। ଏଇଟା ମଧ୍ୟ ମାନେ ଡାଇଜେସନ୍ ପାଇଁ ଭଲ ହୋଇଥାଏ। ତ ଆମେ ଏ ସବୁକୁ ମିଶାଇ ଦେବା। ତ ଆପଣମାନେ ଯଦି ଚାହାନ୍ତି ପିଆଜ ଲଙ୍କା କମ୍ ପକାଇବାକୁ କମ୍ ପକାଇ ପାରିବେ, ନହେଲେ ଯଦି ସ୍କିପ୍ କରିବାକୁ ଚାହାନ୍ତି ସ୍କିପ୍ କରିପାରିବେ। ତ ଏଇଟା ସବୁ ମିଶାଇକି ଆମେ ବରା ବନେଇବା। ଆଉ ଆମେ କେବେ କେବେ ବେଟର୍ ଯଦି ଆମର ପାଣିଆ ହୋଇଯାଇଥାଏ, ତାହେଲେ ଆମେ କ'ଣ ହୁଏ ସାଇଜ୍ରେ ବରାର ସେପ୍ ଦେଇପାରନ୍ତିନି, ତାପରେ ସେଇଟା ଭଲ କି ପକାଇ ପାରନ୍ତିନି। ତ ଆପଣମାନଙ୍କୁ ଏଥିରେ ମୁଁ ଦେଖେଇବି କେମିତି ମୁଁ ବରାର ସେପ୍ ଦେବି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଜାଲିରେ ମାନେ ଗୋଟେ ଚଟୁ ନେଇଯାଇଛି, ଆମର ଭାତ ଯେଉଁ ଗାଳିବା ଚଟୁଟା। ତ ସେଥିରେ ଆମେ ଫଏଲ୍ ପେପରକୁ ଏମିତି ଗୁରେଇ ଦେବା। ଯଦି ପାଖରେ ଥିବ ଗୁରେଇବେ, ନହେଲେ ଯଦି ଆପଣଙ୍କ ପାଖରେ ପ୍ଲେନ୍ର ଏମିତି ଢେପରା ମାନେ ହେଇକି ଯଦି ଚଟୁ ଥିବ ସେଥିରେ ମଧ୍ୟ କରିପାରିବେ, ସ୍ପୁନରେ କରିପାରିବେ, ବଡ଼ ଯଦି ଏମିତି ଥିବ। ତ ସେଇଟାକୁ ଦେଖନ୍ତୁ, ମୁଁ ଫଏଲ୍ ପେପରକୁ ଗୁରେଇ ଦେଉଛି, ଏଇଟା ସାଇଡ଼୍ ହେଇଯାଇଛି, ଆପଣମାନଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଫଏଲ୍ ପେପରକୁ ପୁରା ଗୁରେଇ ଦେଲି। ଏବେ ଏଥିରେ ଟିକେ ପାଣି ଲଗେଇଦେବା। ଏଟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୁରେଇ ଦେଲି, ଏଥିରେ ପାଣି ଲଗେଇଦେବା, ଭଲ କି ପୁରା ସରସରିଆ ପାଣି ଲଗେଇଦେବା, ଯେମିତି ଆମର ସେ ଯେଉଁ ବେଟରଟା, ବରାର ବେଟରଟା ପୁରା ଖସିବ ତେଲରେ। ଆଉ ହାତରେ ଆମେ କରିବା ଯଦି ସାଇଜ୍ ହୁଏନି, ତାପରେ ହାତକୁ ତେଲ ଛିଟା ହେବ ବୋଲି ଡର ଲାଗେ। ଆଉ ଯଦି ବେଟରଟା ଯଦି ପାଣିଆ ହେଇଥିବ ସାଇଜ୍ ହୁଏନି। ଆଜି ମୋର ପାଣିଆ ହେଇଯାଇଛି ବେଟରଟା, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିବେ, ପୁରା ପରଫେକ୍ଟ ସେପ୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ମୁଁ ପେପରଟା ଗୁରେଇ ସେଥିରେ ପୁରା ପାଣିରେ ମାନେ ସେଟା ଧୋଇଦେଲି, ଓଦା କରିଦେଲି। ତାପରେ ଟିକେ ମୁଁ ନେଉଛି, ଏଥିରେ ମୁଁ ଟିକେ ବିରିର ବେଟର ନେଇକି ତାପରେ ସେଇଟାକୁ ଆମେ ସାଇଜ୍ରେ ତା'ର ସେପ୍ ଦେଇପାରିବା। ଏମିତି କରିବେ ମାନେ ଯିଏ ମଧ୍ୟ କରିପାରିବ, ଇଜି ପ୍ରୋସେସ୍, ଆଉ ହାତକୁ ତେଲ ଛିଟା ଲାଗିବନି। ଆଉ ପିଲା ଲୋକମାନେ ମଧ୍ୟ ଏଇଟା କରିପାରିବେ, ମାନେ ଯେଉଁମାନେ ରୋଷେଇ କରିପାରନ୍ତି ସେମାନେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏମିତି ସାଇଜ୍ରେ ହୋଲ୍ଡ କରିକି ଆମେ ସେଇଟା ସେପ୍ ଦେଇକି ପକାଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ଅଏଲ୍ରେ ପକାଉଛି। ଆଉ ଦେଖନ୍ତୁ, ଏମିତି ଦେଇକି ଆମେ ଅଏଲ୍ ଗରମ ହେଇସାରିଲା ପରେ ଏଟାକୁ ପକାଇଦେବା। ତ ଦେଖିବେ ବହୁତ ସାଇଜ୍ରେ ପୁରା, ଦେଖନ୍ତୁ କେତେ ସୁନ୍ଦର ପଡ଼ିଲା ଆଉ ଜମା ଏଥିରେ ଲାଗିଲାନି। ଆପଣମାନଙ୍କୁ ଦେଖେଇବି କେତେ ପୁରା ସାଇଜ୍, ତା'ର ସେପ୍ଟା ବହୁତ ବଢ଼ିଆ ବରାର ଆସିଛି। ଏଇଟା ମାନେ କିଛି ମାନେ ହାତରେ ପକାଇଥିଲେ ଆମର ସେଇଟା ବରାର ସେପ୍ ଆସେନି, ଛୋଟ ବଡ଼ ହେଇଯାଇଥାଏ, ତାପରେ ହାତକୁ ତେଲ ଛିଟା ପଡ଼ିଥାଏ, ଏମିତି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଏଇଟା ହେଇଛି। ମୁଁ ଆଉ ଗୋଟେ ପକାଇକି ଦେଖୁଛି, ଦେଖନ୍ତୁ ସେଇଟା ଭାଜି ହେଇଗଲାଣି, ଆଉ ଗୋଟେ ମଧ୍ୟ ପକାଇ ଦେଉଛି। ତ ଏମିତି କରିକି ଯଦି ବରାର ବେଟର ପକାଇବେ ତାହେଲେ ଏଇଟା ଦେଖନ୍ତୁ ଲାଗୁନି କିଛି, ଆଉ ପାଣିଆ ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ବହୁତ ବଢ଼ିଆ ସାଇଜ୍ରେ ତା'ର ସେପ୍ଟା ଆସିବ। ତ ଦେଖନ୍ତୁ, ଏଇଟା ଗୋଟେ ସେପଟେ ହେଇଗଲାଣି, ଏଇଟା ଏପଟେ ହେଉଛି। ଦେଖନ୍ତୁ ଫୁଲିକି ମଧ୍ୟ କେତେ ସୁନ୍ଦର ମାନେ ସେଇଟା ବେଟରଟା ଉପରକୁ ଭାସୁଛି। ଆଉ ଦେଖନ୍ତୁ ସେପ୍ କେତେ ସୁନ୍ଦର ଆସିଛି। ଆଉ ଏଇଟାକୁ ଏବେ ବାହାର କରିଦେବା। ଆପଣମାନେ ରେସିପିଟା ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏବେ ଖରାଦିନେ ଦହିବରା ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ, କାରଣ ଦହିଟା ମାନେ ଟିକେ ଖଟା ଚଟପଟା ଏମିତି ଖାନା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏମିତି ଦହିବରା ବନେଇ ପାରିବେ ଘରେ, ବହୁତ ଇଜି ପ୍ରୋସେସ୍। ଆଉ ଦେଖନ୍ତୁ ସେପ୍ ହେଇଗଲା ଦୁଇଟା ଜାଗାର। ଏବେ ମୁଁ ଦୁଇଟା ଆପଣଙ୍କୁ ଛାଣିକି ଦେଖାଉଛି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଦହିବରା ବନାଉଛି। ଏଇଟା ଡାଇରେକ୍ଟ ପାଣିରେ ପକାଇଦେବେ। ଯେତେବେଳେ ମଧ୍ୟ ବରା ଛାଣିବେ ଦହିବରା ପାଇଁ, ବରାଟା ଛାଣିକିରି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ଯାହାଫଳରେ ସେଇଟା ସଫ୍ଟ ହେବ, ତା ଭିତରକୁ ଦହି ମଧ୍ୟ ପୁରା ଯିବ। ସେମିତି ଯଦି ଶୁଖିଲା ରଖିଦେବେ, ସେଇଟା ଦହିରେ ପକାଇଲେ ମଧ୍ୟ ଟିକେ ମାନେ ଭଲ କି ଦହିଟା ପଶିନଥାଏ।
ତ ପାଣିରେ ପକାଇକି ଏଇଟା ରଖିଦେବା। ଏମିତି ମୁଁ ସବୁ ଛାଣିକି ପାଣିରେ ପକାଇଦେବି। ତାପରେ ଚାଲନ୍ତୁ ଦେଖିବା, ଦହିରେ ଚିନି ନେଇକି ଯେତିକି ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ଯଦି ଖଟା ଦହି ହେଇନଥିବ, କମ୍ ପକାଇବେ। ଏଇଟା ମୁଁ ଚିନି ଦେଇଦେଲି ଦହିରେ। ଆଉ ଦହିଟାକୁ ଏମିତି ଭଲକି ଫେଣ୍ଟିବା। ଦହିଟାକୁ ପୁରା ଭଲକି ଫେଣ୍ଟିବ। ଏମିତି ଯେଉଁ ଥିବ ସ୍ପୁନ୍ ହଉ, ଯେଉଁଥିରେ ଆପଣମାନେ ଫେଣ୍ଟୁଛନ୍ତି, ଏମିତି ଦହିଟାକୁ ଭଲକି ମିଶାଇବା। ତାପରେ ଦେଖନ୍ତୁ, ବରା ଗୁଡ଼ିକ କେମିତି ଫୁଲି ଯାଇଛି। ମୁଁ ପାଣିରେ ପକାଇଛି। ତାପରେ ଚିପୁଡ଼ି ଚିପୁଡ଼ି ସେଇ ବରା ଗୁଡ଼ିକ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ସବୁ ବରାକୁ ମୁଁ ଏମିତି ଦାବି ଦାବି ଚିପୁଡ଼ିକି ବାହାର କରିଦେଉଛି। ସବୁ ପ୍ଲେଟ୍ରେ ରଖିଦେବା। ବରା ଗୁଡ଼ିକୁ ଏମିତି ପୁରା ଚିପି ଚିପିକିରି ବାହାର କରିବେ, ନହେଲେ ପାଣି ତାର ରହିଯିବ। ଆଉ ଦେଖନ୍ତୁ, କେତେ ଜୋର ଫୁଲି ଯାଇଛି। ଆଉ ତାର ଯେଉଁ ତେଲ ଅଂଶଟା ମଧ୍ୟ ଧୋଇ ହେଇଯାଇଛି ଆଉ ବରା ଗୁଡ଼ିକ ବହୁତ ସଫ୍ଟ ହେଇଯାଇଛି। ଏମିତି କରିକି ଆପଣମାନେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତରେ ଏଇଟା ଯଦି ପକେଇଥିଲି, କେମିତି ଛୋଟ ଛୋଟ ସେପ୍ ହେଇଯାଇଛି। ଆଉ ଏମିତି କରିକି ବରାଟାକୁ ପ୍ଲେଟ୍ରେ ପୁରା ସଜେଇକି ରଖିଦେବା। ଆଉ ଯେଉଁ ଦହିଟା ଆମେ ଫେଣ୍ଟିଛନ୍ତି, ସେଇଟା ମଧ୍ୟ ବହୁତ ବଢ଼ିଆ ପୁରା କ୍ରିମି ଫ୍ଲେଭର ହେଇଯାଇଛି। ଦେଖନ୍ତୁ, କେମିତି ପୁରା କ୍ରିମ୍ ଟାଇପ୍ର ହେଇଯାଇଛି ଦହିଟା, କେତେ ସୁନ୍ଦର ହେଇଛି। ଏଇଟା ଏବେ ଆମେ ପକାଇଦେବା। ଚିନି ଆପଣମାନେ ସ୍ୱାଦ ଅନୁସାରେ ପକାଇକି ଫେଣ୍ଟିବେ। ତାପରେ ଦେଖନ୍ତୁ, ଦହିରଟା ପୁରା ଉପରେ ମୁଁ ଦେଇଦେଇଛି। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ, କମ୍ ଚିନି ପକାଇ ପାରିବେ। ତ ସେଥିରେ ଟିକେ ମୁଁ ମିଠା ଚଟଣି ଅଛି ମୋ ପାଖରେ, ସେଇଟା ଦେଇଛି। ଆପଣମାନେ ଯେଉଁ ଇମଲି ଚଟଣି କରିଥିବେ, ଯଦି ଥିବ ପାଖରେ ଦେଇଥିବେ ମିଠା ଚଟଣି। ଆଉ ଏଇଟା ଟିକେ ପକାଇଦେବା। ତା ଉପରେ ଆପଣମାନେ ପିଆଜ, ସେଉ ସବୁ ଗାର୍ନିସ୍ କରିପାରିବେ। ଆଉ ଯେଉଁଟାକି ଆମ ପଟେ ଦହିବରା ଆଳୁଦମ କରନ୍ତି, ଆଳୁର ମଧ୍ୟ ଆପଣ ତରକାରୀ କରିକି ଯଦି ଦେଇପାରିବେ। କିନ୍ତୁ ମୁଁ ଏଥିରେ କେବଳ ଦହିବରା ଆପଣମାନଙ୍କୁ ଦେଖାଉଛି। ଯେମିତି ବାହାରେ ରେଷ୍ଟୁରାଣ୍ଟରେ ଏମିତି ଦହିବରା ମିଳିଥାଏ। ତ ମିଠା ଚଟଣି ଦେଲା ପରେ ମୁଁ ସେଥିରେ ଟିକେ ପିଆଜ ମଧ୍ୟ ଗାର୍ନିସ୍ କରିଦେବି। ଆଉ ଏଇଟା ସାଙ୍ଗମାନେ, ମୁଁ ଭିଡ଼ିଓ ଦେଖାଉଛି, ମୋ ହଜବେଣ୍ଡ ଗାର୍ନିସ୍ କରୁଛନ୍ତି। ମୁଁ ବରା ବନେଇକି ଦେଇଦେଲି, ସେ ଗାର୍ନିସ୍ କରୁଛନ୍ତି। ତ ଦେଖନ୍ତୁ, ତାପରେ ପିଆଜ ତା ଉପରେ ପକାଇଦେବା। ଦେଖନ୍ତୁ, ପିଆଜକୁ ଟିକେ ଚୁନା ଚୁନା କାଟିବେ ଆଉ ଲଙ୍କା ବି ଚୁନା ଚୁନା କାଟିକି ପକାଇ ପାରିବେ। ତାପରେ ଧନିଆ ପତ୍ର ପକାଇ ପାରିବେ। ମୁଁ ଖାଲି ପିଆଜ ଦେଇଦେଉଛି, ଲଙ୍କା ପକାଉନି, ଆଗରୁ ବରାରେ ପକାଇ ଦେଇଛି। ତାପରେ ମୁଁ ଟିକେ ଏଥିରେ ସେଉ ପକାଇଦେବା। ଘରେ ଥିବ ତ ସେଉ ପକାଇଦେବେ, ମିକ୍ସଚର୍ ଥିଲେ ମଧ୍ୟ ପକାଇ ପାରିବେ। ଆଉ ଏଇଟା ଟିକେ ଆମେ ସେଉକୁ ପକାଇଦେବା। ଭୁଜିଆ ହେଉ, ସେଉ ଯାହା ଥିବ ତା ଉପରେ ପକାଇଦେବେ। ତାପରେ ସେଥିରେ ଆମେ ଏଇଟା ଏବେ ଆମର ରେଡ଼ି ହେଇଗଲା ଦହିବରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଜଲ୍ଦି ମଧ୍ୟ ସୋକ୍ କରିଦେବ ଏମିତି ରଖିଲା ପରେ। କ'ଣ ପାଇଁ ନା ଆମେ ସେଇଟା ପାଣିରେ ପକାଇଛନ୍ତି, ସେଥିଲାଗି ବରାଟା ପୁରା ସଫ୍ଟ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇକି ଦେଖାଉଛି। ଦେଖନ୍ତୁ, ସ୍ପୁନ୍ରୁ ବାହାର କରିକି ଦେଖାଉଛି ସ୍ପୁନ୍ରେ। ଦେଖନ୍ତୁ, କେତେ ସୁନ୍ଦର ଆମର ବରାଟା ବନିଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର ଦହିବରା। ଏମିତି ଦହିବରା ବନାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କ'ଣ କମି ଲାଗିଲା, କମେଣ୍ଟ ବି କରିପାରିବେ। ଆଉ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.